ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଥରିବ ଶତ୍ରୁ, ବଢ଼ିବ ବଳ, ସମୁଦ୍ରରେ ରାଜ କରିବ ଆଇଏନ୍ଏସ୍ ବିକ୍ରାନ୍ତ। ଭାରତୀୟ ନୌସେନାକୁ ମିଳିବ ଦେଶର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଜାହାଜ। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। 17 ବର୍ଷର ଲମ୍ବା ଅପେକ୍ଷା ପରେ ଭାରତୀୟ ନୌସେନାର ଏହାର ଜଳାବତରଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଚି ସିପୟାର୍ଡରୁ ଏହାକୁ କମିଶନ କରିବେ। ଏହାସହ ଭାରତୀୟ ସମୁଦ୍ର ସୀମାରେ ସୁରକ୍ଷାରେ ନିୟୋଜିତ ହେବ ବିକ୍ରାନ୍ତ। ତେବେ ଏହାକୁ ନିଜର ଲଢୁଆ ବିମାନ ମିଳିବାକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ କେବଳ ଏୟାରକ୍ରାଫ୍ଟ କ୍ୟାରିୟର ଡେକ୍ ଉପରେ ରୁଷର ଡିଜାଇନ୍ ହୋଇଥିବା କିଛି ମିଗ୍ ଓ ସୁଖୋଇ ଫାଇଟର ଜେଟ୍ ମୁତୟନ ହେବ। ସମୁଦ୍ରରେ ଅନେକ ସମୟରେ ଚୀନ ତାର ଦବଦବା ଦେଖାଉଥିବା ବେଳେ ମୁହଁତୋଡ଼ ଜବାବ ଦେବାକୁ ତୟାର ବିକ୍ରାନ୍ତ। ଭାରତ ମହାସାଗର ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସୁରକ୍ଷା କବଚ ସାଜିବ ଏହି ଏୟାରକ୍ରାଫ୍ଟ କ୍ୟାରିୟର। 20,000 କୋଟି ଟଙ୍କାରେ ନିର୍ମିତ ସର୍ବବୃହତ ୱାରସିପ୍ ଏବେ ଭାରତ ପାଇଁ ସାମରିକ କ୍ଷେତ୍ରରେ ବଡ଼ ଶକ୍ତି ହୋଇ ଛିଡ଼ା ହୋଇଛି। 45,000 ଟନ୍ ୱାରସିପ୍ରେ 30ଟି ଏୟାରକ୍ରାଫ୍ଟ ରହିପାରିବ। MiG 29, advance light helicopter, light compact aircraft ଆଦି ରହିପାରିବ। ସେହିପରି ଆସନ୍ତୁ ଜାଣିବା ଏହି ଜାହାଜ ବିଷୟରେ। ଏହି ଜାହାଜର ଓଜନ 45,000 ଟନ୍। ଯୁଦ୍ଧ ଜାହାଜକୁ ତିଆରି ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଘଣ୍ଟାପ୍ରତି ବେଗ 52 କିଲୋମିଟର ରହିଛି। ଦୀର୍ଘ ଏକ ବର୍ଷ ଧରି ସମୁଦ୍ର ମଧ୍ୟରେ ଏହା ଟ୍ରାଏଲ୍ କରାଯିବା ପରେ ଏହାକୁ ନୌସେନାରେ ସାମିଲ କରାଯାଇଛି। ଏହାର ଲମ୍ବ 262 ମିଟର, ଉଚ୍ଚତା 59 ମିଟର ଓ ଚଉଡ଼ା 62 ମିଟର। ଆଇଏନ୍ଏସ୍ ବିକ୍ରମାଦିତ୍ୟ ପରେ ଏହା ଦେଶର ନିର୍ମାଣ ହୋଇଥିବା ଦ୍ୱିତୀୟ ଯୁଦ୍ଧ ଜାହାଜ। ଦୁଇଟି ଫୁଟବଲ ପଡ଼ିଆ ଯେତିକି ବଡ଼, ଏହି ଯୁଦ୍ଧର ଜାହାଜ ଏଣ୍ଡ ଟୁ ଏଣ୍ଡ ସେତିକି ବଡ଼। ଏହାର ଉଚ୍ଚତା ମଧ୍ୟ 18ଟି ଫ୍ଲୋର ସହିତ ସମାନ। ଏହାର ହ୍ୟାଙ୍ଗରର ଆକାର ଠିକ୍ ଦୁଇଟି ଅଲିମ୍ପିକ୍ ପୁଲର ସାଇଜ୍ ଭଳି। ପ୍ରାଥମିକ ଅବସ୍ଥାରେ ମିଗ୍ ଯୁଦ୍ଧ ବିମାନ ଓ ହେଲିକପ୍ଟରକୁ ଏହା ପରିବହନ କରିବ। ପରବର୍ତ୍ତୀ ଅବସ୍ଥାରେ ନୌସେନା ଆଭିଏସନ୍ ଟ୍ରାଏଲ୍ ଆରମ୍ଭ କରିବ। ଆଇଏନ୍ଏସ୍ ବିକ୍ରାନ୍ତ 1600 କ୍ରୁର, 30ଟି ଫାଇଟର ଜେଟ୍ ଓ ଏକାଧିକ ହେଲିକପ୍ଟରକୁ ପରିବହନ କରିବାର କ୍ଷମତା ରଖିଛି। ମିଗ୍ 29K, କାମୋଭ 31 ଏବଂ MH-60R ଭଳି ଯୁଦ୍ଧରେ ନିପୁଣ ଜେଟ୍ ଏଥିରେ ମୁତୟନ ହେବେ। ଯୁଦ୍ଧ ଜାହାଜରେ ଥରେ ଇନ୍ଧନ ଭରିଲେ ଏହା ସମୁଦ୍ରରେ 7,500 ମାଇଲ ଦୂରତା ଅତିକ୍ରମ କରିପାରିବ। ଜାହାଜରେ ଏମିତି ଏକ ମେସିନ୍ ଲାଗିଛି, ଯେଉଁଥିରେ ଥରକେ 3000 ରୁଟି ବାହାରିବ। ଏହାକୁ ତିଆରି କରିବା ପାଇଁ ବର୍ଷରୁ ଅଧିକ ସମୟ ଲାଗିଛି। ଜାହାଜରେ 16 ବେଡ୍ ବିଶିଷ୍ଟ ହସ୍ପିଟାଲ, 250 ତୈଳ ଟ୍ୟାଙ୍କର ଓ 2400 କମ୍ପାର୍ଟମେଣ୍ଟ ରହିଛି। ଆଇଏନ୍ଏସ୍ ବିକ୍ରାନ୍ତରେ 1700ରୁ ଅଧିକ ଯାତ୍ରୀ ବା ସୈନିକ ଯାଇପାରିବେ। ଏଥିରେ 2300 କମ୍ପାର୍ଟମେଣ୍ଟ ରହିଛି। ଏହା ଏକାଥରକେ 15,000 କିଲୋମିଟର ଗତି କରିପାରିବ। ଏହା ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ଗତି କରିପାରିବ। ଏଥିରେ 196 ଅଫିସର ଓ 1449 ଯାତ୍ରୀ ବା ସୈନିକଙ୍କୁ ନେବାର କ୍ଷମତା ରହିଛି। ଆଇଏନ୍ଏସ୍ ବିକ୍ରାନ୍ତରେ multi specialist hospital, pool, kitchen ଓ ମହିଳା ଅଧିକାରୀଙ୍କ ଲାଗି ସ୍ୱତନ୍ତ୍ର କେବିନ୍ ରଖାଯାଇଛି। 88 ମେଗାୱାଟ୍ର ଚାରୋଟି ଇଲେକ୍ଟ୍ରୋନିକ୍ ଟର୍ବାଇନ୍ ଯୋଗେ ଏହା ସଞ୍ଚାଳିତ ହେଉଛି। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।